ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଅନ୍ତର୍ଗତ ମୋହନା ସେକ୍ସନରେ ଥିବା ଭିଏସ୍ଏସ୍ ଗାଁ ଗୁଡ଼ିକ ଏବଂ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ଜଙ୍ଗଲ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରମାନଙ୍କରେ ଆୟୋଜିତ ସଭାରେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ତାର ଅପକାରିତା ଓ ଅସୁବିଧା ଗୁଡ଼ିକ ବୁଝାଇଥିଲେ ବନ କର୍ମଚାରୀ। ଗତବର୍ଷ ଏହିପରି ସଭା ସମିତି ବିପୁଳ ମାତ୍ରାରେ ଆୟୋଜନ କରାଯିବାରୁ ମୋହନା ସେକ୍ସନରେ ଏତେଟା ନିଆଁର ପ୍ରାଦୁର୍ଭାବ ଦେଖାଦେଇନଥିଲା। ଏଣୁ ଚଳିତ ବର୍ଷ ମଧ୍ୟ ସଭା ଦ୍ୱାରା ଲୋକେ କିଛି ବୁଝି ଶିଖି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ ବୋଲି ଆଶା ବାନ୍ଧିଛି ବନ ବିଭାଗ। ଏହିପରି ସଭା ଅନୁଷ୍ଠିତ କରିବା ପାଇଁ ବନପାଳ ଦେବାଶିଷ ଶତପଥୀ, ବନରକ୍ଷୀ ବର୍ଷାରାଣୀ ପଟ୍ଟନାୟକ, ଗଙ୍ଗାଧର ଭୂୟାଁ ଏବଂ ଏନ୍ଜିଓ ଲିପିକା ଟିମ୍ର ଲିଡର ଅକ୍ଷୟ ଶତପଥୀ ମିଳିତ ଭାବେ ସଭା ଅନୁଷ୍ଠିତ କରି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ବନ ବିଭାଗ ପକ୍ଷରୁ ଏହି ଜନସଚେତନତା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।